କହୁଛି ବୁଝାଇ ବାବୁରେ, ପାଠ ପଢ଼ିବୁ ତୁହି, ସକଳ ଅର୍ଜନ କରିବୁ, ତେଣୁ କହେ ବୁଝାଇ। ବିଦ୍ୟା ପରା ଅଟେ ଧନରେ, ସଂସାର ଠାରୁ ବଡ଼। ଭାଗ ନେଇଥାଏ ଭାଇ ଯେ ଧନ କରିଣ ତୋଡ଼। ଏହା ଗୋଟେ ଚିଜ ଏପରି, କେହି ଲୋଡ଼ନ୍ତି ନାହିଁ। ଭାଗ ଦିଅ ବୋଲି ପାଠ ଯେ କେହି କୁହନ୍ତି ନାହିଁ। ପାଠ ପଢ଼ି ଧନ ହୋଇବୁ ଦେଶେ ବଡ଼ ସଜନ। ମୂର୍ଖ ହେଲେ ଅବା ବାବୁରେ ପାଉ କି ସନମାନ। ମାତା ପିତା ଅବା ସୁଜ୍ଞାନୀ କଥା ଶୁଣଇ ଯିଏ, ଦେଶ ପାଇଁ ମାନ ସମ୍ମାନ ପୁଣି ରଖଇ ସିଏ। କୋଟି କୋଟି ବୃକ୍ଷ ଲତା ଯେ କେତେ କାର୍ଯ୍ୟେ ଲାଗଇ, ସେ ତ ପୁଣି ଅଟେ ଅଜ୍ଞାନ, ତାର ଜ୍ଞାନ ତ ନାହିଁ। ଜୀବ ହୋଇ ଯେବେ ମନୁଷ୍ୟ ହୁଏ ବୃକ୍ଷଠୁ ହୀନ, ତେବେ କ'ଣ ଜ୍ଞାନୀ ହୋଇବ ସେହି ଜୀବିତ ଜନ। ଯେଉଁ ପ୍ରାଣୀଠାରେ ଜ୍ଞାନ ଯେ ଲୁଚି ରହି ନ ଥାଏ, ଦିନେ ହେଲେ ତାହା ବାପରେ ନିଶ୍ଚେ ବିଖ୍ୟାତ ହୁଏ। ଗାନ୍ଧୀ ଗୋପବନ୍ଧୁ ଥିଲେ ରେ ଦିନେ ତୋ ପରି ଶିଶୁ, ଦୁଃଖ ପୁଣି ଦିନେ ଟାଳିଲେ ଏହି ଧରଣୀ ବକ୍ଷୁ। ଜ୍ଞାନ ଓ ଗୌରବ ବଢ଼ିବ ମୋର ରଖିଲେ କଥା, ତୁହି ମୋରା ମୋର ପୁଅ ଯେ ମୁହିଁ ତୋହରି ମାତା। ତୁହି ପରା ମୋର ପୁଅ ଯେ ମୁହିଁ ତୋହରି ମାତା।